ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା
ତଥା
ଭିନ୍ନା ଭିନ୍ନଂ
ଦ୍ରବ୍ୟଂ
ପଞ୍ଚଦେବ ନମସ୍ତୁତେ।
ନମସ୍ତୁତେ କାସନ ରେ ବାସୁକି ତଥା
ବନ୍ଦେ ଧରିତ୍ରୀମାକାଶ ପାତାଳେ ବାସୁକୀ ତଥା ବର୍ତ୍ତେ ଚ ମାଧବଂ
ବନ୍ଦେ ସଚରାଚର
ତಂ ବନ୍ଦେ ସଚରାଚର। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ
କୃଷ୍ଣ
ଗୁରୁର୍ଦେବ ମହେଶ୍ୱର
ମହେଶ୍ୱର
ଗୁରୁ ସାକ୍ଷାତ ପରମ
ବ୍ରହ୍ମ
ତସ୍ମୈ ଶ୍ରୀ।
ଶ୍ରୀ ଗୁରବେ।
ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ମନଶିକ୍ଷା ପାଠ କରୁଛି।
ହଁ, ଏ ଆମର ଶିକ୍ଷା ଆଜ୍ଞା।
କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟିଏ ପଦ ଲେଖୁଛନ୍ତି।
କବି ଘଣ୍ଟ ମହାପାତ୍ର। ଲେଖନ୍ତୁ, ଲେଖନ୍ତୁ ଆଜ୍ଞା।
ଆରେ
ଏ
ମାନସରେ ଇଏ ଚକାନ
ନୟନ
ନାଳିକ
ଆରେ ବାପା, ଭଲ କଥା ଆଜ୍ଞା।
ମୋର ବରେଣ୍ୟ ସୁଧୀ ସାମନ୍ତ ସମାଜ
ହଁ,
ଚେତନାମୟ ପୁରୁଷ ଅବୋଧ ମନକୁ ବୋଧ ଦେଇ କହିଲା, ରେ ମାନସ ଚକା ନୟନକୁ
ପୁରୁଷ କହିଲା। ମାନସ ବେଶୀ
ନୀଳାଚଳ ଧାମରେ ନୀଳ ସୁନ୍ଦର ପର୍ବତ ଉପରେ
ଆଜ୍ଞା। ଯାହାଙ୍କର ବାସସ୍ଥାନ
ଶ୍ରୀମନ୍ଦିର ଗହ୍ୱରରେ ରତ୍ନ ସିଂହାସନ ଉପରେ ଚକା ଚକା ଆଖି ଯେଉଁ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ କରିଛନ୍ତି, ସେଇ
ଆଜ୍ଞା ଉପରେ ଆଜ୍ଞା ଆଜ୍ଞା ଆଜ୍ଞା।
ଆଉଟର ଲାଇଟ୍ ପଶୁଛି ନା?
ଜଗନ୍ନାଥଙ୍କୁ ଆଜି ତୁ ଟିକିଏ ଡାକ ଦିଅ।
ଯଦି ଡାକିବା ସେ ପ୍ରଭୁଙ୍କୁ, ଆମର ଆଜ୍ଞା ଲାଭ ହବ କଣ?
ଏଇଟା ବ୍ଲୁ ଲାଗୁନି ତ।
କଣ ଲାଭ କଣ?
ଲାଭ କଣ ଆଜ୍ଞା?
ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଡାକିଲେ କଣ ଲାଭ ହବ
ୟାର, ଏତେ ଚଢା କ୍ୱାଲିଟି କଣ ତାକୁ କିଏ
ଲାଭ ହବ କଣ
ସେ କଥା ତ ଚିନ୍ତା କରିବା।
ସେ ପୁରା ଛାପି ହେଇଗଲା।
କରିବା
ସିଏ କିପରି ବସିଛନ୍ତି?
ଆଜ୍ଞା?
ସେଇଟା ଆଗ ଦେଖିବା।
ତଳିଆ ଖୁଣ୍ଟାରେ ଯେମିତି ଭାଲୁ ବସନ୍ତି, ସେମିତି ବସିଛନ୍ତି
ଏବେ ସେ ପ୍ରୋଗ୍ରାମଟା ବି ହେଲା ଏଇଥିରେ ଡାଉନଲୋଡ ହେଲା ଭଲ ଅଛି।
ଗୋଟିଏ ପଦ ଲେଖନ୍ତି କବି ସୂର୍ଯ୍ୟ ବଳଦେବ ରଥ, ସିଏ କଣ ଲେଖିଲେ?
ଆଜ୍ଞା। ରଥ
ମିତ କିଏ ସେ
ହେଲୋ
ଡେ ଲାଇଟ୍ ପଶୁଛି ଦେ, ଆଉ ହାଲୋଜିନ୍ ବେଶୀ ହେଲାନି ଗୋଟେ।
ମୋ ମନ ରହିଲା।
ହାଲୋଜିନ୍ ଥିଲା, ଅନ୍ଧାର ହେଇଯିବ।
ଭାଲୁଣି ପୋରା
କାଳିଆ
ଭାଲୁଣି
ପରାୟ କାଳିଆ ମୁହଁକୁ
ପରାୟ କାଳିଆ ମୁହଁକୁ, ଚାଲୁଣି ପରାୟ ଆଖି।
ଆଜ୍ଞା। ଆଖି।
ବାବୁରେ, ଜଗନ୍ନାଥଙ୍କୁ କେଉଁ
ଆଜ୍ଞା। ଆଜ୍ଞା।
କଣ ଦେଇଥିଲା ବ୍ୟାଟେରୀ
କବି,
କବି।
ଚାର୍ଜ
କେଉଁ ଭକ୍ତ କିପରି ଭାବରେ ବର୍ଣ୍ଣନା
ଆଜ୍ଞା।
କରିକି ଦେଲା।
କରିଛନ୍ତି?
ଆଜ୍ଞା ଆଜ୍ଞା,
ଚାର୍ଜ ରଖିନଥିଲା।
ତେଣୁ କବି ସୂର୍ଯ୍ୟ କହିଲେ,
ତା ଠିକ କହିଲେ।
ଚାର୍ଜ ନଉନଥିଲା ମୂଳରୁ ବେଶୀ।
ଭାଲୁଣି ପରି ବଡ କଳା ମୁହଁକୁ,
ଭାଲୁଣି ପରି।
ସର୍ଟ
ଆଜ୍ଞା।
ଚାଲୁଣି ପରି ଦିଟା ବଡ ବଡ ଆଖି।
ତାର କଣ ଗୋଟେ ଆଇସ୍ କଣ ସର୍ଟ ହେଇଯାଇଥିଲା।
ସତ କଥା, କିନ୍ତୁ ଆଖିରେ
ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ
800 ଟଙ୍କା ନେଲା ଆଇସ୍ଟା ପକେଇବାକୁ।
ଆଜ୍ଞା।
ଯଦି ତୁ ଡାକିବୁ, ତାହେଲେ ତୋର କଣ ହବ?
ଡାକିବୁ। କଣ ହବ?
ନାଳିକ ବନ୍ଧୁ ନେତ୍ର ତେଜ।
ଲାଲ ନେତ୍ର ତେଜ କରାଇ ପାରନ୍ତି ଫିକା।
ନାଳିକ ବୋଇଲେ ପଦ୍ମ, ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ।
ପଦ୍ମ। ସୂର୍ଯ୍ୟ।
ବନ୍ଧୁ ଜ, ସୂର୍ଯ୍ୟଙ୍କ ଠାରୁ ଜ ବୋଇଲେ ଜାତ,
ବେଶୀ ବ୍ୟାଟେରୀ 90 ବ୍ୟାଟେରୀ ଆଣିବାକୁ ପଡ଼ିବ।
ଯମ।
ଯେ କି ଯମ।
5 ବର୍ଷ ହେଲାଣି,
ଆଜ୍ଞା।
ଯମର ଯେଉଁ ଲାଲ ଆଖି, ଯମର ଲାଲ
ଆଖି।
5 ବର୍ଷ ହେଲାଣି ସେ
ଆଖିକୁ
ଆଜ୍ଞା।
ବ୍ୟାଟେରୀ 9 ବର୍ଷ ଦଉଛି।
ସିଏ ଫକା ପକାଇ ଦେଇପାରନ୍ତି,
ପାରନ୍ତି।
ବାବା
ଆଜ୍ଞା, ସେଇ ଜଗନ୍ନାଥ
ସେଇ ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ।
ପ୍ରଭୁ।
ବାବୁରେ, ସେ କ୍ଷେତ୍ରର ଏପରି ମହାତ୍ମ୍ୟ ଅଛି।
ଆଜ୍ଞା। ଆଜ୍ଞା।
ଜଗନ୍ନାଥଙ୍କ କ୍ଷେତ୍ରର ଶ୍ରୀ ମନ୍ଦିର ଉପରେ ଅହରହ ପତିତ ପାବନ ପତାକା
ଏହେ। ଆଜ୍ଞା।
ରବି
ଇଏ ଫର ଫର ହେଇ ଉଠୁଛି।
ସେଇ କଥା ପଚାରିବି ବୋଲି ଆପଣଙ୍କୁ ଆଗରୁ ଭାବିଥିଲି, ଆପଣ ପୁରା କହିଲେଣି।
ବାସ୍। ହୁଁ
ସେଇ ଯୋଉ ଜଗନ୍ନାଥଙ୍କ ବଡ଼ ଦେଉଳ, ତାରି ଚୂଳରେ, ତାରି ଉପରେ, ତା ଶୀର୍ଷ ଭାଗରେ ଯେଉଁ ପତାକାଟା ଉଡ଼ୁଛି ଆଜ୍ଞା, ସେଇଟା କାହିଁକି ଉଡ଼ୁଛି ସେ ପତାକା?
ହୁଁ ହୁଁ ହଁ, ପତାକା କାହିଁକି ଉଡୁଛି?
କାହିଁକି
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ପ୍ରମାଣ
ଆଜ୍ଞା?
ଲେଖିନା ବଡଟା ପୁରା ସରୁ,
ଦିଅନ୍ତି, ପତାକା
ଦିଅନ୍ତି।
ବଡଟା ପୁରା ସରୁ ସବୁ ସେମିତି
ଅଞ୍ଚଳ
ଚଞ୍ଚଳ ଡାକେ ପାପିକି ଅବା,
ଅଛି। ସୁଜି ଗୋଟେ ବାହାର କରିନଥାନ୍ତେ, ସୁଜି
ଡାକେ ପାପିକି ଅବା, ନଗନ
ନୀଳ
4 ବର୍ଷ ଆଣିବା
ଗରିକୁ ଆସ ଭଲ କରିବା।
ଅଞ୍ଚଳ ବୋଇଲେ ପ୍ରଣତ ବା କାନି।
ଆର ବର୍ଷ ସେଦିନ ଆର
କାନି।
ଆଜ୍ଞା।
ଆଣିଲେ ହୁଅନ୍ତା।
ଇଏ ପତାକାର କାନିଟା ଦକ୍ଷିଣ ଦିଗରେ ଥିବା
ଆଜ୍ଞା।
ସେ ତ ଗୋଟେ ସେଦିନ ଆଣିଛି, ସୋନି
ଥିବା।
ମହୋଦଧିର
ଆର
ଆହା।
ମନ୍ଦ ସମୀରଣ
ସୋନି
ବେଶ।
ସ୍ପର୍ଶରେ ଅନବରତ ଫର ଫର ହୋଇ ଉଡୁଛି।
ଆଜ୍ଞା।
ତାକୁ କହିଲେ 29 ତାରିଖ
ଉଡୁଛି।
କଣ?
ଇଏ ପତାକାର କାନି ହାତ ଠାରି ପାତକୀ ମାନଙ୍କୁ ଡାକୁଛି, ଏ ଜଗତର ପାତକୀ ମାନେ, ଏ ନୀଳାଚଳ ଧାମକୁ ଆସ, ତୁମକୁ ମୁକ୍ତି ପ୍ରଦାନ କରିବା।
କାନି। ଆହା। ଡାକୁଛି। ମାନେ। ଆସ। କରିବା। ସବୁ ପାପୀ ମାନଙ୍କୁ ଆହ୍ୱାନ କରୁଛି, ହେ ପାପୀ ମାନେ, ଯାହାର ଯେତେ ଯାଦୁ ଅଛି, ଯାହାର ଯେତେ କୁଣ୍ଡିଆ ଅଛି, ଏ ନୀଳାଚଳ ଧାମକୁ ଆସିଲେ ସବୁ ବିନା ପଇସାରେ ଭଲ ହେଇଯିବ। ଆଜ୍ଞା।
ବାବୁ, ତା ନୁହଁ,
ସମୁଦ୍ରରେ ବୁଡ଼ ପକେଇଦେଲେ ଭଲ ହେଇଯିବ ଆଉ।
ଆଜ୍ଞା।
ଏଠି ମୁକ୍ତି କିପରି ମିଳୁଛି?
କିପରି?
ଗୋଟିଏ ପଦ ଲେଖୁଛନ୍ତି ସେଇ କବି ସମ୍ରାଟ ଭଞ୍ଜ।
ଆଉ ଗୋଟେ ବଢ଼ିଆ କରିବ ବଡ଼
ଆଜ୍ଞା।
ଆଉ ଗୋଟିଏ ପଦ କହିଲେ, ଜୀବନ
କଣ?
ନା ମାସେ 5
କଟକେ ଛଟକେ
ଛଟକେ
ବରାଟକେ ମୁକଟେ ରେ ବରାଟକେ ମୁକଟେ
କରିବ ଇଏ ଆଉ ପାଲା କରୁନି,
ମହାପ୍ରସାଦରେ।
ସାଦରେ।
ଜନ ମାନେ ଭୁଜତେ।
ନୀଳାଚଳ କ୍ଷେତ୍ରରେ
ହଁ ହଁ।
ଆଜ୍ଞା।
ଆଉ ଧନୁଷ ମଶା ଗୋଟେ
ବରାଟକେ ମୁକତି।
ବରାଟକେ ମୁକତି।
ବରାଟକ ବୋଇଲେ କଉଡ଼ି।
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 ଗୋଟିଏ କଉଡ଼ି ବିନିମୟରେ
ହଁ ହଁ।
ଆଜ୍ଞା।
ଟିକେ ନିର୍ମାଲ୍ୟ କଣିକା ଆଣି
ହଁ ହଁ।
ଆଣି।
ତୁଣ୍ଡରେ ମଣ୍ଡି ମୁଣ୍ଡରେ ହାତ ମାରିଲେ
ମଣ୍ଡି। ହାତ ମାରିଲେ।
ହଁ ହଁ।
ଜନ୍ମ ଜନ୍ମାନ୍ତର ପାପ ଧୋଇ ହେଇଯାଏ।
ଯାଏ।
ଏ।
ଏଣୁ ମୁକ୍ତି ଅଛି ବରାଟକେ।
ଆହା ଆହା।
ୟାକୁ ସଂସ୍କୃତ ସ୍କନ୍ଦ ପୁରାଣ ପ୍ରମାଣ କଲା।
ଆଜ୍ଞା। ହଁ। ଆହେ।
ନୀଳାଚଳ ଧାମରେ କେବଳ କୈବଲ୍ୟରେ ମୁକ୍ତି ନାହିଁ,
ଧମ।
ନାଇଁ।
ନାହିଁ।
ଆଉ କେଉଁଠାରେ ମୁକ୍ତି ଅଛି?
କେଉଁଠାରେ?
କେଉଁଠି ମୁକ୍ତି ଅଛି?
ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପ୍ରମାଣ କରେ,
କରିକି ଦେଇଛି।
କରେ।
ଆଚ୍ଛା।
ହଁ, 4 ବର୍ଷ ହେଲାଣି
ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣସୀ
ଜଳେ ମୁକ୍ତି। ବାରାଣସ୍ୟಂ ଜଳେ ସ୍ଥଳେ।
ଜଳେ ସ୍ଥଳେ ଚାନ୍ତରିକ୍ଷେ
ଜଳେ ସ୍ଥଳେ ମୁକ୍ତି ଶ୍ରୀ ପୁରୁଷ।
ପୁରୁଷୋତ୍ତମେ।
ବାବୁରେ, ଗଙ୍ଗାରେ ଗୋଟିଏ ଜାଗାରେ ମୁକ୍ତି।
ଆଜ୍ଞା। ଗଙ୍ଗାରେ।
ହଁ।
ଆଚ୍ଛା, ଗଙ୍ଗାରେ କୋଉଠି ମୁକ୍ତି ଆଜ୍ଞା? ଗୋଟିଏ ଜାଗା।
ଗଙ୍ଗାରେ ମୁକ୍ତି ଅଛି ଜଳରେ।
ଜଳରେ।
ଜଳରେ ବାରାଣାସୀରେ।
ବାରାଣସୀରେ ଦୁଇଟି ଜାଗାରେ ମୁକ୍ତି,
ଆଚ୍ଛା, କୋଉ ଦୁଇ ଜାଗାରେ?
ହଁ ହଁ।
ବାରାଣାସୀରେ କୋଉ ଦୁଇ ଜାଗାରେ ମୁକ୍ତି ଅଛି?
ଜଳରେ ସ୍ଥଳରେ।
ସ୍ଥଳରେ।
ଆହା, ଏ ଦି ଜାଗାରେ ମୁକ୍ତି ଅଛି। ଆଚ୍ଛା, ଆଉ କୋଉଠି ମୁକ୍ତି?
କିନ୍ତୁ ନୀଳାଚଳ ଧାମ ଶ୍ରୀକ୍ଷେତ୍ର
ହଁ,
ହଁ, ବାସ୍
ପୁରୁଷୋତ୍ତମ କ୍ଷେତ୍ରରେ ଜଳେ ସ୍ଥଳେ
କ୍ଷେତ୍ରରେ
ଚନ୍ତରିକ୍ଷେ
ଆଜ୍ଞା, ଜଳରେ, ସ୍ଥଳରେ,
ଜଳରେ ସ୍ଥଳରେ ଅନ୍ତରୀକ୍ଷ ବୋଲେ ଆକାଶ,
ଆକାଶରେ,
ଆକାଶରେ ଆଜ୍ଞା,
ପାଣିରେ ପବନରେ ଗୋଡ଼ିରେ ମାଟିରେ
ହଁ ହଁ,
ମାଟିରେ,
ଧୂଳିରେ ବାଲିରେ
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 ସର୍ବତ୍ର ମୁକ୍ତି ପରିପୂର୍ଣ୍ଣ ହୋଇ ରହିଛି।
ଆଜ୍ଞା, ଆଜ୍ଞା,
ଏହିପରି ନୀଳାଚଳ କଟକରେ
ସେ ଯୋଉ ୟାଙ୍କର ଚନ୍ଦନପୁର ଭିଡ଼ିଓ କଥା ନେଇ
କଟକରେ
ବିରାଜମାନ କରିଥିବା ଠାକୁର
ଏଡ଼ିଟ୍ କରିଦେବା, ସେଟା
ହଁ ହଁ
ଠାକୁର
ଲାଗିବନି ତ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ
ହଁ ହଁ
ଆହା କର
ଗୋଟିଏ ପଦ ଧ୍ୟାନ କର, ମନ ଦେଇ ତାଙ୍କୁ ଡାକ,
ତାଙ୍କ ଫଟୋଟା ନେଇ ଦିଆହେଇଥିଲା ନା ଦିଆହେଇନଥିଲା?
ବାସ
ଇଏ ଭବ ସଂସାରରୁ ମୁକ୍ତି ପାଇବ।
ଫଟୋ ନେଇନି ବାଛିକି ନେଇଥିଲା ଘରେ।
ଏଣିକି
ସେ ବାଛିକି ଦେଲେନି ଟି?
ଏଣିକି
ଦେଖିବା ଗୋଟିଏ ପଦ ମଙ୍ଗଳାଚରଣ।
ମଙ୍ଗଳାଚରଣ ଆଜ୍ଞା, ମାତ୍ର ଅଳ୍ପ।
ଦେଇନାହାନ୍ତି। ସେ ବାଛିବେନି ତ?
କବି କଣ ଲେଖିଲେ?
କଣ ଲେଖିଲେ? ଗତି କର।
ସିଏ ବାଛିକି ଦେବେ ନା ମୁଁ ଗଲେ ବାଛିବି?
ସାନନ୍ଦମ ନନ୍ଦୀ ହସ୍ତା
ନ୍ୟମ୍ ନ୍ୟମ୍
ସେ ଆଉ ଥରେ ବାଛିବାକୁ
ହତମୁରଜ
ମୁରଲଧର
ନା, ସେ ରହ, ନେଇଯାଇଛନ୍ତି ଫଟୋ ନେଇଯାଇଛନ୍ତି,
ଭୂତ
କୌମାର
ବାଛିକି ଦେବେ।
ବାରେ
ନାସାଗ୍ରରନ୍ଧ୍ରಂ ବିଶତି
ଆଲବମ୍ ଦେଇକି ଆସିଥିଲେ ହେଇଥାନ୍ତା, ଆଉ ମନେ ନାହିଁ ଆଣିଥିଲି।
ତୀର୍ଥଣି ପତେ ଭୋଗ ସଂକୋଚ ଭାଜି
ମଉସାର ଅଡିଓର ବସିବା ଫ୍ରେମ୍ କରିଦେ, ଆଉ ଟିକେ ହେଇଯିବ।
ଗଣ୍ଡଡ୍ୱୀନାଳିମାଳା ଇଏ ତାଣ୍ଡବେ ଶୂଳ
ମୁଖରିତ କକୁଭ ତାଣ୍ଡବେ
ଶୂଳପାଣେ।
ବୈନାୟକ୍ୟଶ୍ଚିରମ୍ବୋ ବଦନ ବିଧୂତୟ ବାତୁ ଚିତ୍କାରବତୀ।
ବିଧୁତଂ ପନ୍ତୁ ଚିତ୍କାରବତ୍ୟା।
ସେ ଜନ୍ମଦିନ ଫଟୋ ସେମିତି ଦିଆହେଇଛି ନା ଦିଆହେଇନି?
ଆଜ୍ଞା, ପାନ୍ତୁ ଚିତ୍କାର ବତ୍ୟା।
ବାବୁଟାକୁ ଦିଆହେଇଥିଲା
ବୈନାୟକ୍ଷ
16 ତାରିଖରେ ଦେଇଥିଲା ବାବୁ ଚତୁର୍ଭୁଜରେ
ବଦନ ବିଧୂତୟ ବହ କ୍ଷୀରಂ ପାନ୍ତୁ
ଫଟୋ।
ପାନ୍ତୁ।
ବୋଲ ଆନନ୍ଦେ କର।
ଗୋପାଳ ହରି।
ନଣ୍ଡା ନଣ୍ଡା ପାଟି କରନି।
କାହିଁକି ସାର୍ କହିଲେ?
କାହିଁ ହରିବୋଲ ଦେଲ? ଶ୍ଲୋକ କେତେ ଚରଣ ଗାଇଲେ?
ଚାରି ଜଣ ଗାଇଲେ।
ଚାରି ଚରଣ। କେତେ ଧାଡ଼ି ଅର୍ଥ କଲେ?
ନାଇଁ ତ।
ଆଉ ହରିବୋଲ କ'ଣ ଦେଇ ସାରିଲୁ? ନାହିଁ ତ।
ସାର୍ ତ କହିଲେ ଆଉ।
ଅର୍ଥ ଏମିତି ଶୁଣିମୁ, ଏମିତି ଅର୍ଥ କଲୁ ଶୁଣି ନଥିବୁ।
ହଁ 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 ହଁ, ମୋ ଭାଇ ଲୋ।
ଅର୍ଥ ଶୁଣିବୁ, ମନକୁ ପାଇବ, ଦେହରେ ଭେଦିବ, ତାପରେ ହରିବୋଲ ଦେବୁ। କହ
ଆଚ୍ଛା ଆଚ୍ଛା ଆଚ୍ଛା, ଏ ହରିବୋଲର ଅର୍ଥ ପୁରାପୁରି ଶୁଣିବା ପାଇଁ
ଆଜ୍ଞା। ହଁ, ଏ ଶ୍ଲୋକର ଅର୍ଥ ଆମେ ଶୁଣିବା ପାଇଁ ଚାହୁଁଛୁ
ବ୍ରଜବାବୁ ଗୋଟିଏ ପଦ ଲକ୍ଷ୍ୟ କର।
ଆଜ୍ଞା।
ହଉ ମୋର ପଣ୍ଡିତ ମଣ୍ଡଳୀ
ମୋର ପଣ୍ଡିତ
ଶ୍ରୁତି ଦେଇଥିବେ ଢାଳି,
ଶ୍ରୁତି ଦେଇଥିବେ ଢାଳେ
ଏ ଯାହାକି ମଙ୍ଗଳାଚରଣ ଏ ମିଶ୍ର ପୁଅ ଯିବ।
ପୁଅ ଯିବ ଚାଲି ଦେଖିଲ
ସେ ତ କଳା ବଂଶୀ ଧର ତାର ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା କେରେ
ମନୋହର
ମୋର ମା ଗୋ ମାଉସୀ
ମୋର ମା ଗୋ ମାଉସୀ
ଧୀର ସ୍ଥିରେ ଶୁଣ ବସି,
ଧୀରେ ଧୀରେ ଶୁଣ ବସେ
ଇଏ ଆପଣ ମାନଙ୍କୁ କଲ୍ୟାଣ ବାଞ୍ଛିବେ ନୀଳଗିରି,
ନୀଳଗିରି ବାସେ। ଚାଲ ଚାଲ ଯିବା ବୃନ୍ଦାବନ
ଇଏ ସେଠାରେ ଦେଖିବା ଯୁଗଳ
ମୂରତି
ମଦନ ମୋହନ
ମୋର ଶୁଣିବେ ସୁଜନ
ମୋର ଶୁଣିବେ ସୁଜନ
ଦେଇ କରି ମନ।
ଦେଇ କରି ମନ।
ଆଜିର ପାଲାରେ ଯାହା କିଛି ହେବ ମଙ୍ଗଳା
ଚରଣ
ମନ ଛଲା ଛଲା ଚାଲ ଯିବା ବୃନ୍ଦାବନ
ସେଠାରେ ଦେଖିବା।
ଯୁଗଳ ମୂରତି ବଦନ ମୋହନ।
ଆରେ
ଦିନକର ଘଟଣା, ଦେବଦେବ ମହାଦେବ ତାଣ୍ଡବ ନୃତ୍ୟ କରିବା ପାଇଁ ମନରେ ବିଚାର କରି ବାୟକ ନନ୍ଦୀକୁ ଡାକିଲେ।
ବାବା ମହାଦେବ ହରି ହରି ଡାକିଲେ, ଆରେ ନନ୍ଦୀ,
ନନ୍ଦୀ,
ନନ୍ଦୀରେ
ନନ୍ଦୀ
ଆଜ୍ଞା, କାହିଁକି ସ୍ମରଣ କଲେ?
ମୁଁ କରିବି ତାଣ୍ଡବ ନୃତ୍ୟ, ତୁ ବାଦନ କରିବୁ ମୃଦଙ୍ଗ।
ଆହା ଆହା ନନ୍ଦୀ ଆଜ୍ଞା,
ବାବୁ, ଯେତେବେଳେ ନନ୍ଦୀ ମୃଦଙ୍ଗ ବାଦନ କଲା, ଗଣେଶ ସାନ ପୁଅ କହିଲେ, ବାପା ମୁଁ କ'ଣ କରିବି?
ନନ୍ଦୀ ଆଜ୍ଞା, ଗଣେଶ ସାନ ପୁଅ
ହଁ, ତୋ କାମ।
ମୁଁ କ'ଣ କରିବି ବାବା? ମୁଁ କ'ଣ, ମୋତେ ଆଦେଶ ଦିଅନ୍ତୁ, ମୋର କାର୍ଯ୍ୟକଳାପ କ'ଣ?
ଆରେ ଗଣେଶ, ନନ୍ଦୀ ତ ମୃଦଙ୍ଗ ବାଦନ କରିବ, ତୁ ଝାଞ୍ଜ ଧରେ, ଇଏ ନୃତ୍ୟରେ ତୁ ତାଳ ଦବୁ।
ବାବା କରିବ, ମୁଁ ଝାଞ୍ଜ ଧରିବି, ମୁଁ ତାଳ ଦେବି ଆଜ୍ଞା, ନୃତ୍ୟ ତାଳ ଦେବି ଆଜ୍ଞା।
ଆ ଗଣିଆଟେ ଭଲ କାମ ମିଳିଗଲା।
ରେଡ଼ି ଆଜ୍ଞା, ରେଡ଼ି ଆଜ୍ଞା।
ବାବୁ, ନନ୍ଦୀ ବାଦନ କଲା ମୃଦଙ୍ଗ, ଗଣେଶ ଝାଞ୍ଜ ଧରି ଇଏ ତାଳ ଦେବା ଆରମ୍ଭ କରିଦେଲେ।
ମୃଦଙ୍ଗ ଧରି କଲେ।
ଏତିକି ବେଳେ ହେଲା କ'ଣ?
ହେଲା କଣ?
ନନ୍ଦୀ ଯେତେବେଳେ ମୃଦଙ୍ଗ ବଜେଇଲା, ବାବୁ ଇଏ ମୃଦଙ୍ଗ ବାଦ୍ୟଟା ମେଘ ଗଡ଼ଗଡ଼ି ପରି ଧ୍ୱନି ହେଲା।
ଆଜ୍ଞା। ହେ।
ମହାଦେବ ତାଣ୍ଡବ ନାଚୁଛନ୍ତି, ମଥା ଉପରେ ଗଜ ଚର୍ମ।
ନାଚୁଛନ୍ତି। ଚର୍ମ।
ତାଣ୍ଡବ ନାଚିବା ବେଳେ ଗଜ ଚର୍ମଟା ମଥା ଉପରେ ପଡୁଛି, ଉଠୁଛି, ପଡୁଛି।
ବେ। ଆଜ୍ଞା। ପଡୁଛି ପଡୁଛି ପଡୁଛି। ହଁ।
ହେଣେ ମୃଦଙ୍ଗ ବାଦ୍ୟ ଚାଲିଛି।
ଚାଲିଛି।
ମୃଦଙ୍ଗର ବାଦ୍ୟଟା ମେଘ ଘଡ଼ଘଡ଼ି ପରି ଧ୍ୱନି କରୁଛି।
ଆହା। ଶବ୍ଦ କରୁଛି।
ଗଜ ଚର୍ମ କଳା ମେଘର ଭ୍ରମ ସୃଷ୍ଟି କରୁଛି।
ଆଜ୍ଞା। କରୁଛି।
ଗଜ ଚର୍ମ ତଳେ ଜଟାଜୁଠରେ ଥିବା ଚନ୍ଦ୍ରଙ୍କର ରେଖା ବିଦ୍ୟୁତର ଭ୍ରମ ସୃଷ୍ଟି କରୁଛି।
ତଳେ ବା ରେଖା କରୁଛି।
ଏଇଭଳି ଭାବରେ ଯେତେବେଳେ ମହାଦେବ ତାଣ୍ଡବ ନାଚୁଛନ୍ତି, କାର୍ତ୍ତିକେୟ ଉପସ୍ଥିତ ଥିଲେ।
ଆଜ୍ଞା। ନାଚୁଛନ୍ତି। ଆଜ୍ଞା।
କାର୍ତ୍ତିକେୟଙ୍କର ବାହନ ଯେ କି ମୟୂର, ମୟୂର ମନରେ ବିଚାର କଲା, ମହାଦେବ ତ ନୃତ୍ୟ କରୁଛନ୍ତି, ଇଏ
ବାହନ ମୟୂର। ଆଜ୍ଞା। ଭାବିଲା। କରୁଛନ୍ତି। ଏ ମେଘ।
ବିଚାର କରୁଛି କିଏ ସେ?
ଆହା, ମୟୂର।
ମୟୂର ବିଚାର, ମହାଦେବ ନୃତ୍ୟ କରୁଛନ୍ତି, ମେଘ ଉଠେଇଲା ପରି ଦେଖାଯାଇଛି।
ଆହା। ବାସ୍।
ତେଣୁ ଇଏ ମେଘ ଖଣ୍ଡକୁ ଦେଖି ମୟୂର ତ ନୃତ୍ୟ କରେ, ଏଇଠି ମୟୂରଟା ଉନ୍ମତ୍ତ ହୋଇ ନୃତ୍ୟ କଲା।
ଆହା। ଦେଖି ବାସ୍। ଆହା।
ଯେତେବେଳେ ମୟୂର ଉନ୍ମତ୍ତ ହୋଇ ନୃତ୍ୟ କରିଛି,
ନାଚୁଛି।
ମହାଦେବଙ୍କ ଗଳାରେ ଥିଲା ଯେଉଁ ସର୍ପ, ସର୍ପ ବିଚାର କଲା, ଶିବ ତ ନାଚୁଛନ୍ତି, ଇଏ ମୟୂରଟା କାହିଁ ପାଗଳ ହେଇକି ଡେଉଁଛି?
ଆଜ୍ଞା। କଲା। ନାଚୁଛନ୍ତି। କାହିଁକି ଡେଉଁଛି ଡେଉଁଛି, ବାୟା ହେଇଗଲାଣି ମୟୂର।
ବୋଧ ଇଏ ମୟୂର ଭାବୁଛି ଇଏ ତାଣ୍ଡବ ନୃତ୍ୟ ସମୟରେ ଶିବଙ୍କ ଦେହରୁ ଝାମ୍ପି ନେଇ ମୋତେ ଭକ୍ଷଣ କରିବ।
ଭାବୁଛି। ସମୟରେ ଦେହରୁ ଆହା, ଖାଇଦବ।
ଏଇ କଥାକୁ ବିଚାର କରି ସର୍ପ କଲା କ'ଣ?
ବିଚାର କରି କଲା କଣ?
ଗଳାରୁ ତଳକୁ ଖସି ପଡ଼ିଲା।
ଖସି ପଡ଼ିଲା।
ଭୋଗ ସଙ୍କୋଚ ଭାଜି ଫଣାକୁ ସଂକୁଚିତ କରି ଲୁଚିବା ପାଇଁ ବିବର ଖୋଜିଲା, ବିବରଟିଏ ପାଇଲା ନାହିଁ।
ଭାଜି କରି ଆଜ୍ଞା। ପାଇଲାନି।
ବସିଥିଲେ ଗଜବଦନ ଗଣନାଥ।
ଆହା।
ଗଣେଶଙ୍କର ନାସାଟା ହେଉଛି ହାତୀର
ଲମ୍ବା
ଲମ୍ବା।
ଶୁଣ୍ଡ।
ସୁନ୍ଦର।
ହାତୀ ଶୁଣ୍ଡରେ ଦୁଇଟା ରନ୍ଧ୍ର ଅଛି।
ଅଛି।
ସାପ କଲା କ'ଣ?
ଆହା।
ଫଣାକୁ ସଂକୁଚିତ କରି ସେ ନାସାରନ୍ଧ୍ରରେ ପ୍ରବେଶ କଲା।
ଏହେ।
ଯେତେବେଳେ ଗଣେଶଙ୍କର ନାସାରନ୍ଧ୍ରରେ ସର୍ପ ପ୍ରବେଶ କଲା, ଗଣେଶ ଖାଲି ଛିଙ୍କିବାକୁ ଲାଗେ, ଗଣେଶ ଖାଲି ଛିଙ୍କିବାକୁ।
ନାସାରନ୍ଧ୍ରରେ ପ୍ରବେଶ। ଏହେ। କଲା। ଯିବାକୁ ଲାଗିଲେ। ଆରେ ସତ। ଆଖ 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 ଆଖ।
ବାବୁ,
ଥଣ୍ଡା ହେଇଯାଇଛି,
ଗଣେଶ ଯେତିକି ଯେତିକି ଛିଙ୍କୁଛନ୍ତି, ସାପଟା ଭିତରକୁ ଭିତରକୁ ସେତିକି
ଆଜ୍ଞା। ଏହି।
ପଶୁଛି ସେତିକି ସେତିକି
ସେତିକି ପଶି ଯାଉଛି ଭିତରକୁ ଭିତରକୁ।
ଯାଉଛି। ଭିତରକୁ।
ସାପ ଯେତିକି ଯେତିକି ପଶୁଛି, ଗଣେଶ ସେତିକି ସେତିକି ଛିଙ୍କୁ।
ଆଜ୍ଞା। ଛିଙ୍କୁଛନ୍ତି।
ଏହିପରି ଭାବରେ ମହାଦେବଙ୍କର ତାଣ୍ଡବ ନୃତ୍ୟ ସରିଲା।
ଆଜ୍ଞା। ଶରୀର।
ଗଣେଶ ଛିଙ୍କି ଛିଙ୍କିକିରି ହାଲିଆ ହେଲେ ବାବୁରେ।
ଆଜ୍ଞା।
ତେଣୁ ପିତାଙ୍କର ତାଣ୍ଡବ ନୃତ୍ୟ ସମୟରେ ଏହିପରି ଛିଙ୍କି ଛିଙ୍କି ହାଲିଆ ହୋଇଥିବା ଗଣନାଥ, ତାଙ୍କର ସେଇ କମ୍ପମାନ ମୁଖ ଆଜି ଏଠାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର ଏ ଅନୁଷ୍ଠାନର କର୍ମକର୍ତ୍ତା ଉଦ୍ୟୋକ୍ତା ବାବୁମାନଙ୍କର ଇଏ ପ୍ରତିଷ୍ଠାନର ଯାବତୀୟ ହୃଷ୍ଟାରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ।
ଏହେ। ଆଜ୍ଞା। ଛିଙ୍କି। ଆହା। ବାସ୍। ଏହେ। ଆଜ୍ଞା। ଆହା। ବେଶ। ମାନଙ୍କର। ଆହା। ଏହେ। କରି। କରନ୍ତୁ।
ବୋଲ ଆନନ୍ଦ ଏକବା।
ଆନନ୍ଦ ଏକ।